ବ୍ୟାନ୍ ହେବ ନାହିଁ ପାନ ମସଲା। ପାନ ମସଲାରେ ଟବାକୋ ଏବଂ ନିକୋଟିନ୍ ନଥିବାରୁ ପାନ ମସଲା ବ୍ୟାନ୍ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଚିଠି ଲେଖି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏଭଳି ସ୍ପଷ୍ଟୀକରଣ ଦିଆଯାଇଛି। ସିଟି ଜିଏସ୍ଟି ଓ ଅର୍ଥ ବିଭାଗକୁ ଏନେଇ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ନିକୋଟିନ୍ ଯୁକ୍ତ ପଦାର୍ଥକୁ ବ୍ୟାନ୍ କରିଛନ୍ତି ସରକାର। ଦୋକାନରେ ରେଡ୍ ବେଳେ ପାନ ମସଲାକୁ ନେଇ ବିବାଦ ଦେଖାଦେଇଥିଲା, ଏହାକୁ ବିରୋଧ କରିଥିଲେ କିଛି ଦୋକାନୀ। ଏହାପରେ ଏବେ ଏନେଇ ସ୍ପଷ୍ଟ କରାଯାଇଛି କି ରାଜ୍ୟରେ ପାନ ମସଲା ବନ୍ଦ ହେବ ନାହିଁ, ସେଥିରେ ଟବାକୋ ଆଉ ନିକୋଟିନ୍ ନଥିବାରୁ ପାନ ମସଲା ବ୍ୟାନ୍ ହେବ ନାହିଁ। ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ବିଭିନ୍ନ ସ୍ଥାନରେ ରାଜ୍ୟରେ ଚଢ଼ାଉ କରାଯାଉଛି, ତମାଖୁ ଏବଂ ଗୁଟକା ଏସବୁକୁ ଜବତ କରାଯାଉଛି, ତାକୁ ନଷ୍ଟ କରାଯାଉଛି। ତାରି ଭିତରେ କିଛି ଜାଗାରେ ପାନ ମସଲାକୁ ମଧ୍ୟ ଜବତ କରାଯାଉଥିଲା, କିନ୍ତୁ ଏବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି କି ପାନ ମସଲାରେ ଯେହେତୁ ଟବାକୋ ଏବଂ ନିକୋଟିନ୍ର ମାତ୍ରା ନାହିଁ ବା ନିକୋଟିନ୍ ନାହିଁ, ତେଣୁ ପାନ ମସଲା ବ୍ୟାନ୍ ନେଇ ସେଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଏ ବାବଦରେ ସିଟି ଜିଏସ୍ଟି ବିଭାଗକୁ ମଧ୍ୟ ସୂଚନା ଦେଇ ଦିଆଯାଇଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ସହିତ ଏ ବାବଦରେ। ଅଜେଶ, ତମାଖୁ ବ୍ୟାନ୍ ହେଲା ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି, ବିଭିନ୍ନ ସ୍ଥାନରୁ ଗୁଟକା ତମାଖୁ ଜାତୀୟ ଦ୍ରବ୍ୟଗୁଡ଼ିକ ଜବତ କରାଯାଉଛି, କିନ୍ତୁ ତାରି ଭିତରେ ଏବେ କୁହାଯାଉଛି କି ପାନ ମସଲା ବ୍ୟାନ୍ ହେଇନି। ପାନ ମସଲା କାହିଁକି ବ୍ୟାନ୍ ହେବନି, କ'ଣ ସ୍ପଷ୍ଟୀକରଣ ଏ ବାବଦରେ ଦିଆଯାଇଛି?
ଦେଖନ୍ତୁ, 21 ତାରିଖ ଦିନ ଯୋଉ ନୋଟିଫିକେସନ ପ୍ରକାଶ ପାଇଥିଲା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଯେ ରାଜ୍ୟରେ ଗୁଟକା, ପାନ ମସଲା ଏବଂ ତମ୍ବାଖୁ ଜାତୀୟ ସାମଗ୍ରୀକୁ ମଧ୍ୟ ବ୍ୟାନ୍ କରାଯାଇଥିବା ନେଇ ନୋଟିଫିକେସନ ପ୍ରକାଶ ପାଇଥିଲା। ଏବଂ ଏହାପରେ ଦେଖିବେ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ ଜାରି ରହିଛି। ପ୍ରତିଦିନ ମଧ୍ୟ ଅନେକ ଏଭଳି ପାନ ମସଲା, ଗୁଟକା, ଜର୍ଦା ଭଳି ସାମଗ୍ରୀ ମଧ୍ୟ ସିଜ୍ ହେଉଛି। କିନ୍ତୁ ଏହାର ଭିତରେ ଗତକାଲି ଆଉ ଏକ ଚିଠି ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କମିଶନର ସିଟି ଜିଏସଟି କୁ ମଧ୍ୟ ଚିଠି ଲେଖାଯାଇଛି, ଫିନାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। ସେଥିରେ କିଛି କ୍ଲାରିଫିକେସନ ମଧ୍ୟ ଦିଆଯାଇଛି। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି, ଯୋଉ ପାନ ମସଲା ଯୋଉଥିରେ ଟବାକୋ ଆଉ ନିକୋଟିନ ମଧ୍ୟ ସେଥିରେ ନଥିବ, ସେ ପାନ ମସଲାକୁ ମଧ୍ୟ ଏଇ ଯୋଉ ପ୍ରୋହିବିସନ ମଧ୍ୟ ରହିବ ନାହିଁ। ଅର୍ଥାତ୍ ଯୋଉଗୁଡ଼ିକ ବର୍ତ୍ତମାନ ବ୍ୟାନ୍ କରାଯାଇଛି, ସେ ଟବାକୋ ଏବଂ ନିକୋଟିନ ନଥିଲେ ତାକୁ ମଧ୍ୟ ବନ୍ଦ କରାଯିବ ନାହିଁ। ଏଭଳି ଏକ ସ୍ପଷ୍ଟୀକରଣ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଦିଆଯାଇଛି। ଯୋଉ 21 ତାରିଖ ଯୋଉ ନୋଟିଫିକେସନ ହେଇଥିଲା, ତାର ମଧ୍ୟ ଏତେ କ୍ଲାରିଟି ମଧ୍ୟ ଅଣାଯାଇଛି। ସେତେବେଳେ ମଧ୍ୟ ସମ୍ପୂର୍ଣ୍ଣ ଭାବେ କୁହାଯାଇଥିଲା, ସମ୍ପୂର୍ଣ୍ଣ ଗୁଟକା, ପାନ ମସଲା ହଉ, ଜର୍ଦା ହଉ, ଏ ତମା ସାମଗ୍ରୀକୁ ମଧ୍ୟ ବ୍ୟାନ୍ କରାଯିବା ନେଇ ମଧ୍ୟ ନୋଟିଫିକେସନ ପ୍ରକାଶ ପାଇଥିଲା। କିନ୍ତୁ 29 ତାରିଖ ଆଉ ଦେଖିବା 8 ଦିନ ପରେ ଏଭଳି ଏକ କ୍ଲାରିଫିକେସନ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଛି, ଯେଉଁଥିରେ କୁହାଯାଉଛି କି ଟବାକୋ ଆଉ ନିକୋଟିନ ନଥିଲେ ସେ ସାମଗ୍ରୀ ବା ସେ ପ୍ରକାର ପାନ ମସଲା ମଧ୍ୟ ବ୍ୟାନ୍ ହେବ ନାହିଁ, ଅର୍ଥାତ୍ ପ୍ରୋହିବିସନ ଅଣ୍ଡରକୁ ମଧ୍ୟ ଆସିବ ନାହିଁ। କିନ୍ତୁ ଏଠି ବଡ କଥା ହଉଛି, ଯୋଉ ଏବେ ନିକଟରେ ଯେତେବେଳେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ନୋଟିଫିକେସନ ହେଇଥିଲା, ବିଭିନ୍ନ ସ୍ଥାନରେ ଚଢାଉ ଜାରି ହୋଇଛି। ପ୍ରତିଦିନ ଦେଖିବେ ଅନେକ ସ୍ଥାନ ମଧ୍ୟ ଚିତ୍ର ଆସୁଛି, ମଧ୍ୟ ଅନେକ ଜାଳି ଦଉଛନ୍ତି, ଅନେକ ସ୍ଥାନରେ ମଧ୍ୟ ଫାଇନ ହଉଛି, ମୋଟା ଅଙ୍କର ମଧ୍ୟ ଫାଇନ ହଉଛି। କିନ୍ତୁ ବର୍ତ୍ତମାନ ବଡ ପ୍ରଶ୍ନ ହଉଛି, ଏଇ ଯୋଉ କ୍ଲାରିଫିକେସନ ତ ଦିଆଯାଇଛି କି ନିକୋଟିନ ଆଉ ଟବାକୋ ନଥିଲେ ସେ ମଧ୍ୟ ବ୍ୟାନ୍ ହବ ନାହିଁ, ଆକୁ କିଭଳି ଯୋଉ ଚିହ୍ନଟ କରାଯିବ, ୟାକୁ କିଭଳି ଏଇ ଯୋଉ ବର୍ତ୍ତମାନ ଯୋଉ ଦେଖିବେ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରାଯାଉଛି, ସେମାନଙ୍କୁ କିଭଳି ଏଥିରୁ ସଚେତନ କରାଯିବ କିମ୍ବା ସେମାନଙ୍କ ନିକଟରୁ କେଉଁଭଳି ଭାବେ ଆକୁ ସାମଗ୍ରୀ ଜବତ କରାଯିବ, ଏଇ ଯୋଉ ତମାମ କିଛି କନଫ୍ୟୁଜନ ଏବେ ବି ମଧ୍ୟ ରହୁଛି। କାରଣ ଯେତେବେଳେ ଦେଖିବେ ଚଢାଉ ହଉଛି ବିଭିନ୍ନ ସ୍ଥାନରେ, ସମଗ୍ର ସାମଗ୍ରୀକୁ ମଧ୍ୟ ଜବତ କରିନିଆଯାଉଛି। ତେଣୁ ଆକୁ କିଭଳି ଚିହ୍ନଟ କରାଯିବ, ଏ କଥା ମଧ୍ୟ ଗୋଟେ ବଡ ପ୍ରଶ୍ନ। କିନ୍ତୁ ପୂର୍ବରୁ ଯେତେବେଳେ 21 ତାରିଖ ଯୋଉ ନୋଟିଫିକେସନ ହୋଇଥିଲା, ସେଥିରେ ଯେତେବେଳେ ସମ୍ପୂର୍ଣ୍ଣ ଇଏ ଜାତୀୟ ପଦାର୍ଥକୁ ମଧ୍ୟ ବା ଏଇ ସାମଗ୍ରୀକୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିଲା, ତାପରେ ଦେଖିବେ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ ଆରମ୍ଭ ହୋଇଥିଲା। ସାଧାରଣତଃ ଦେଖିବେ କିଛି ଛୋଟ ଛୋଟ ଦୋକାନୀ ମଧ୍ୟ ଆକୁ ବିକ୍ରି କରିବା ମଧ୍ୟ ବନ୍ଦ କରିବା ଆରମ୍ଭ କରିଥିଲେ। ଯେଉଁ ସ୍ଥାନରେ ବିକ୍ରି ହଉଥିଲା, ଚଢାଉ ମଧ୍ୟ ହଉଥିଲା। ଆଉ ଏ କ୍ଲାରିଟି ପରେ ହୁଏତ ବର୍ତ୍ତମାନ ଦେଖିବେ କୁ ନେଇ ଯୋଉମାନେ ଛୋଟ ଛୋଟ ଦୋକାନୀ ଅଛନ୍ତି, ତାଙ୍କ ପାଇଁ ତ ଗୋଟେ କୁହାଯାଉଛି ଯୋଉମାନେ ରୋଜଗାର ପନ୍ଥା, ତାଙ୍କ ପାଇଁ ଏହା ମଧ୍ୟ ଭଲ ଖବର ହେଇପାରେ କି ସେମାନେ ଦୁଇ ପଇସା ରୋଜଗାର କରିବେ ସତ। କିନ୍ତୁ ବଡ କଥା ହଉଛି, ଏଇ ଯୋଉ ଚିହ୍ନଟ କରାଯିବ କେମିତି, ଏଇ ଯୋଉ ନିକୋଟିନ ବା ଟବାକୋ ନଥିବ, ଆକୁ କିଛି ଆଉ କିଛି ଏ ଭଳି କିଛି ଆଉ ଗୋଟେ କ୍ଲାରିଫିକେସନ ଅଣାଯିବ କି, ଆଉ କିଛି ଦ୍ୱନ୍ଦ୍ୱ ଦୂର କରାଯିବ କି, ଯେତେବେଳେ ଚଢାଉ ହଉଛି ଏ ସମଗ୍ର ସାମଗ୍ରୀକୁ ଛାଡି ଯୋଉ ଏଇ ଯୋଉ କିଛି କନଫ୍ୟୁଜନ ରହିଛି, ତା ଏବେ ବି ଦେଖିବେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ନିଶ୍ଚିତ ଭାବେ ଯେତେବେଳେ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ସ ରହିଥିଲା, ସେଇ ଆଧାରରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏଭଳି ଏକ ନିଷ୍ପତ୍ତି ନେଇଥିଲା। 21 ତାରିଖ ଦିନ ମଧ୍ୟ ନୋଟିଫିକେସନ କରାଯାଇଥିଲା। ଦେଖିବେ ସମଗ୍ର ଏଥିରେ ମଧ୍ୟ ଗାଇଡଲାଇନ୍ସ କେଉଁ କେଉଁ ଗୁଡ଼ିକ ଆସିବ, ପାନ ମସଲା କାହିଁକି ବନ୍ଦ କରାହଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆୱାରନେସ୍ ପାଇଁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଗଲା। କିନ୍ତୁ ଏଇ ସମୟ ଭିତରେ ଦେଖିବେ ଗୋଟେ ପ୍ରକାର ଧରପଗଡ଼ ଆରମ୍ଭ ହୋଇଥିଲା, ଗୋଟେ ପ୍ରକାର ବିଭିନ୍ନ ସ୍ଥାନରେ ଚଢା ଗୋଟା ଆତଙ୍କିତ ଅବସ୍ଥା ମଧ୍ୟ ସୃଷ୍ଟି ହେଇଥିଲା ଛୋଟ ଛୋଟ ଦୋକାନୀଙ୍କ ମଧ୍ୟରେ। ଅନେକ ସ୍ଥାନରେ ଦେଖିବେ ଜାଳି ଦଉଥିଲେ ମଧ୍ୟ, ଲକ୍ଷାଧିକ ଟଙ୍କାର ପାନ ମସଲା ଜର୍ଦାକୁ ମଧ୍ୟ ଜାଳି ଦଉଥିଲେ ଦୋକାନୀ ମାନେ, କାରଣ ମୋଟା ଅଙ୍କର ମଧ୍ୟ ଫାଇନ ପଡୁଥିଲା। କିନ୍ତୁ ଏହାପରେ କ୍ଲାରିଫିକେସନ ପରେ ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ ତା ଉପରେ ନିଶ୍ଚିତ ଭାବେ ନଜର ରହିବ। ଉଦିତ।
ଆଚ୍ଛା, ଇଏ ଏ ବାବଦରେ ସ୍ପଷ୍ଟୀକରଣ ଅଣାଯାଇଛି ଯେମିତି କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରହିବ। ଗୁଟକା ଜାତୀୟ ସାମଗ୍ରୀ ବନ୍ଦ ହେଇଛି, କିନ୍ତୁ ନିକୋଟିନ୍ ନଥିବାରୁ ପାନ ମସଲାକୁ ବ୍ୟାନ୍ କରାଯାଇ ନାହିଁ, ସ୍ପଷ୍ଟୀକରଣ ଅଣାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା। ଠୁ ଏକ ଚିତ୍ର ଆସୁଛି। ଆଜି ମହାତ୍ମା ଗାନ୍ଧୀଙ୍କର ପୁଣ୍ୟତିଥି ରହିଛି, ସେଥିପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇ ପହଞ୍ଚନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ। ଆଜି ଗାନ୍ଧୀଙ୍କର ତିରୋଧାନ ଦିବସ। ମହାତ୍ମା ଗାନ୍ଧୀ ଆଜିର ଦିନରେ ପ୍ରାଣତ୍ୟାଗ କରିଥିଲେ। ତେଣୁ ରାଜଘାଟରେ, ନୂଆଦିଲ୍ଲୀ ରାଜଘାଟରେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପହଞ୍ଚିଛନ୍ତି, ଅନ୍ୟମାନେ ମଧ୍ୟ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ରହିଛନ୍ତି। ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି ତିରୋଧାନ ଦିବସ। ନୂଆଦିଲ୍ଲୀ ରାଜଘାଟରୁ ଇଏ ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ଆଜି ମହାତ୍ମା ଗାନ୍ଧୀଙ୍କର ପୁଣ୍ୟତିଥିରେ ପୁରା ଦେଶ ଆଜି ତାଙ୍କୁ ନମନ କରୁଛି, ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ନୂଆଦିଲ୍ଲୀ ରାଜଘାଟ ନିକଟରେ ସମାଧିସ୍ଥଳରେ ନିଜେ ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। 30 ଜାନୁଆରୀ 1948ରେ ମହାତ୍ମା ଗାନ୍ଧୀଙ୍କର ହତ୍ୟା ପୁରା ଦେଶ ତଥା ବିଶ୍ୱକୁ ଦୋହଲାଇ ଦେଇଥିଲା, ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ସ୍ୱାଧୀନ ଭାରତରେ ଏଭଳି ଏକ ଘଟଣା ବା ଏଭଳି ଏକ ଚିତ୍ର ଦେଖିବେ ତାହା କେବେ ଦେଶବାସୀ କଳ୍ପନା କରିପାରୁନଥିଲେ।
ମନ୍ତ୍ରୀ, ଉପରାଷ୍ଟ୍ରପତି ସି.ପି. ରାଧାକୃଷ୍ଣନ ମଧ୍ୟ ରହିଛନ୍ତି। ଜାତି ଆଜି ନମନ କରୁଛି ମହାତ୍ମା ଗାନ୍ଧୀଙ୍କୁ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ପୁଣ୍ୟତିଥି, ଆଜି ତିରୋଧାନ ଦିବସ। 1948 ଜାନୁଆରୀ 30 ତାରିଖରେ ପ୍ରାଣ ହାରିଥିଲେ ମହାତ୍ମା ଗାନ୍ଧୀ ଏବଂ ସେହି ଦିନକୁ ସମସ୍ତେ ଆଜି ମନେ ପକାଉଛନ୍ତି। ସେହି ଦିନ ଯାହା ଘଟିଥିଲା ତାହା ପୁରା ସ୍ୱାଧୀନ ଭାରତର ସମସ୍ତ ନାଗରିକଙ୍କୁ ସ୍ତବ୍ଧ କରିଦେଇଥିଲା, ପୁରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ସ୍ୱାଧୀନତାର ମାତ୍ର 6 ମାସ ଭିତରେ ଏଭଳି ଏକ ଘଟଣା ଘଟିବ ତାହା କେବେ କେହି ଭାବି ପାରୁନଥିଲେ। 1948 ଜାନୁଆରୀ 30ରେ ମହାତ୍ମା ଗାନ୍ଧୀଙ୍କର ଦେହାନ୍ତ ହୋଇଥିଲା, ତାଙ୍କୁ ହତ୍ୟା କରାଯାଇଥିଲା। ଆଜି ସେହି ଦିବସରେ ରାଜଘାଟରେ ଥିବା ଗାନ୍ଧୀଙ୍କର ସ୍ମାରକୀ ସ୍ଥଳରେ, ଗାନ୍ଧୀଙ୍କର ସମାଧି ସ୍ଥଳରେ ବର୍ତ୍ତମାନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଛନ୍ତି ଗାନ୍ଧୀ ସ୍ମାରକୀ ସ୍ଥଳରେ। ରାଜଘାଟରେ ଥିବା ଗାନ୍ଧୀଙ୍କର ସମାଧି ସ୍ଥଳରେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଅନ୍ୟ ଅତିଥିମାନଙ୍କ ଭିତରେ ଉପରାଷ୍ଟ୍ରପତି ସି.ପି. ରାଧାକୃଷ୍ଣନ ମଧ୍ୟ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ସେଠି ଗାନ୍ଧୀଙ୍କର ସ୍ମୃତିଚାରଣ କରୁଛନ୍ତି, ସମସ୍ତେ ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ। ଆଜି ମହାତ୍ମା ଗାନ୍ଧୀଙ୍କର, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପୁଣ୍ୟତିଥି ରହିଛି, ଆଜି ତିରୋଧାନ ଦିବସ ରହିଛି। ଆଜିର ଦିନରେ ହିଁ ପ୍ରାଣତ୍ୟାଗ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ତିନି ସେନାର ମୁଖ୍ୟ, ସିଡିଏସ୍ ଏବଂ ପ୍ରତିରକ୍ଷା ମନ୍ତ୍ରୀ, ଉପରାଷ୍ଟ୍ରପତି ସି.ପି. ରାଧାକୃଷ୍ଣନ ମଧ୍ୟ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଦେଖିପାରୁଛନ୍ତି। ରାଜଘାଟରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ, ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେଠୁ ପ୍ରସ୍ଥାନ କରୁଛନ୍ତି ସମସ୍ତ ଅତିଥି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମାଧି ପୀଠରେ ଆସି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ସେଠି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ।